ହେଉ କି ବ୍ରତଘର, ଫ୍ୟାସନ୍ ଶୋ ହେଉ ଅବା ସିରିଏଲ, ସବୁଠି ସୁନ୍ଦର ଦିଶିବାକୁ ଏବେ ଯୁବପିଢ଼ି ପସନ୍ଦ କରୁଛନ୍ତି ମେକଅପ୍ ଆଉ ପ୍ରସାଧନ ସାମଗ୍ରୀ। ଯୁବକ ଯୁବତୀଙ୍କଠାରୁ ଆରମ୍ଭ କରି ପ୍ରତିଟି ବର୍ଗର ଲୋକ ଏବେ ମେକଅପ୍କୁ ବେଶ୍ ଗୁରୁତ୍ୱ ଦେବା ଆରମ୍ଭ କଲେଣି। ଖାସ୍ ଏଇ କଥାକୁ ଆଖି ଆଗରେ ରଖି ଉଦ୍ଘାଟିତ ହୋଇଛି ଅର୍ଚ୍ଚନା ଏକା makeup studio and academy. Archana Ekka makeup studio and ଏକାଡେମୀର ମୁଖ୍ୟ ଅର୍ଚ୍ଚନା ଏକା ନିଜେ ଉପସ୍ଥିତ ରହି ଏହି ମେକଅପ୍ ଷ୍ଟୁଡିଓକୁ ଉଦ୍ଘାଟିତ କରିଛନ୍ତି। ଭୁବନେଶ୍ୱର ଉତ୍କଳ ଲ କଲେଜ ସାମ୍ନା ଶହୀଦ ନଗରରେ ଏହି ଷ୍ଟୁଡିଓ ଖୋଲିଥିବା ବେଳେ ଏଠାରେ ମେକଅପ୍ ଶିଖିବାକୁ ଆଗ୍ରହୀ ଥିବା ପିଲାମାନେ ଏ ସମ୍ବନ୍ଧିତ ପାଠ ମଧ୍ୟ ପଢ଼ିପାରିବେ। ଓଡ଼ିଶାର ମହିଳାମାନଙ୍କୁ ଆଗକୁ ଆଣିବା ସହ ରୋଜଗାରକ୍ଷମ କରିବା ଉଦ୍ଦେଶ୍ୟରେ ଅର୍ଚ୍ଚନା ଏକା ଏହି ମେକଅପ୍ ଷ୍ଟୁଡିଓ ଖୋଲିଥିବା କହିଛନ୍ତି।
As a freelance makeup artist ମୁଁ ଅଲରେଡ଼ି 5 ଇୟର୍ସରୁ କାମ କରୁଛି। ଇଣ୍ଡିଆର ବିଭିନ୍ନ makeup artist, celebrity makeup artist ମାନଙ୍କଠୁ ମୁଁ ଅଲରେଡ଼ି କୋର୍ସ କରିକି ବହୁତ ଜାଗାରୁ ଏକ୍ସପିରିଏନ୍ସ ଗେନ୍ କଲା ପରେ ଆଜି ମୁଁ ଶହୀଦ ନଗରରେ ମୋ ନିଜର ମେକଅପ୍ ଷ୍ଟୁଡ଼ିଓ କମ୍ ଏକାଡେମୀ ମୁଁ ଏଠି ଖୋଲିଛି। ତ ଏଠି ସର୍ଭିସେସରେ ଆମେ ନେଲ୍ ଏକ୍ସଟେନସନ୍ସ କରୁଛୁ, makeup, bridal makeup, pre bridal makeup କରୁଛୁ। ବଟ୍ ମୁଁ ମେନଲି ଫୋକସ୍ କରୁଛି ମୋର ଏକାଡେମୀରେ, ଯେଉଁଥିରେ କି ମୁଁ ଆମର ଯେଉଁ ଅବି ୟଙ୍ଗ ଜେନେରେସନ୍ ଅଛନ୍ତି, ଯେଉଁମାନେ ମେକଅପ୍କୁ ୟା ଫ୍ୟାସନ୍କୁ ଆଜି ଆଜ୍ ଏ ନିଜର କରିୟର ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମୁଁ ଚାହୁଁଛି କି ସେ ଭଲସେ କାମ ଶିଖନ୍ତୁ ଆଣ୍ଡ ସେଲ୍ଫ ଡିପେଣ୍ଡେଣ୍ଟ ହୁଅନ୍ତୁ।
ଦୀର୍ଘ ଦିନ ଧରି ମେକଅପ୍ରେ ଟ୍ରେନିଂ ନେବା ସହ ଦେଶ ବିଦେଶର ନାମୀ ଦାମୀ ମେକଅପ୍ ଆର୍ଟିଷ୍ଟଙ୍କଠାରୁ କାମ ଶିଖିଛନ୍ତି ଅର୍ଚ୍ଚନା। ତେଣୁ ଲୋକମାନେ ତାଙ୍କର ମେକଅପ୍କୁ ବେଶ୍ ପସନ୍ଦ କରିବେ ବୋଲି ସେ ଆଶା ରଖିଛନ୍ତି। ତାଙ୍କର ଏହି ମେକଅପ୍ ଷ୍ଟୁଡିଓରେ ଗ୍ରାହକମାନେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ପାଇପାରିବେ। ଅତ୍ୟାଧୁନିକ ଯନ୍ତ୍ରପାତିର ଏଠାରେ ବ୍ୟବହାର କରାଯାଇଥିବା ବେଳେ ନଖ ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି। ମେକଅପ୍ ସହ ଗ୍ରାହକମାନେ ଏଠି ବିଭିନ୍ନ ପୋଜ୍ ଓ ସିନେରୀରେ ଫଟୋ ମଧ୍ୟ ଉଠାଇ ପାରିବେ, ଯାହାକି ବିଦେଶର ଭ୍ରମ ସୃଷ୍ଟି କରିବ। ତା ସହିତ ଏକାଡେମୀରେ ଉନ୍ନତମାନର ଟ୍ରେନିଂ ଦିଆଯିବା ସହ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। Bureau report, Kanak news.